ବାତ୍ୟା ଆସିବାର ଶୁଣି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳର ଚାଷୀ ଏବେ ତାଙ୍କ ଭିତରେ ଛନକା ପଶିଛି। କିଛି କିଛି ସ୍ଥାନରେ ତରବରିଆ ଭାବରେ ଅଧା ପାଚିଲା ଧାନକୁ କାଟି ନେଇ ସୁରକ୍ଷିତ ଜାଗାରେ ସେମାନେ ରଖୁଛନ୍ତି। ବାତ୍ୟା ଆସିଲେ ଅମଳ ପୂର୍ବରୁ ବିଲରେ ହିଁ ଉଜୁଡ଼ି ଯାଉଛି ଧାନ ଫସଲ, ସବୁ ନଷ୍ଟ ହୋଇଯାଉଛି ବର୍ଷଯାକର ପରିଶ୍ରମ। ଅଳ୍ପ ବହୁତ କିଛି ବି ଅମଳ କରାଯାଇ ପାରୁନାହିଁ। ଧାର କରଜ ସୁଝିବା ତ ବହୁତ ଦୂରର କଥା, କିନ୍ତୁ ପରିବାର ଚଳାଇବା ବି କଷ୍ଟକର ହୋଇପାରୁଛି। ତେଣୁ ଏଥର ବାତ୍ୟା ଆସିବାର ଖବର ଶୁଣିବା ମାତ୍ରେ ଅଧା ପାଚିଲା ଧାନକୁ କାଟି ନେଉଛନ୍ତି ଚାଷୀମାନେ। ଏ ସନ୍ଦର୍ଭରେ ଚାଷୀମାନଙ୍କୁ ଭେଟିଥିଲେ, ସେମାନଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ନୀଳକଣ୍ଠ ପ୍ରଧାନ। ଦେଖିନିଅନ୍ତୁ।
ମାଡ଼ି ଆସିଲାଣି ବାତ୍ୟା, ତାକୁ ଦେଖି ଛାନିଆ ହେଲାଣି ଚାଷୀ କୂଳ। କାହିଁକିନା ବର୍ଷକର ଫସଲ ଉପୁଜେଇଥାନ୍ତା ବିଲରେ। ଆମେ ଅଛୁ କୃଷ୍ଣପ୍ରସାଦ ଅଞ୍ଚଳରେ, ଦେଖିବାକୁ ମିଳିଛି ଏ ଯେଉଁ ଚାଷୀ ରହିଛନ୍ତି ଅଧା ପାଚିଲା ଧାନକୁ କାଟୁଛନ୍ତି। କିଛି ସ୍ଥିତି ପରଖିବା ସମୟରେ ଆମ ଆଖିରେ ପଡ଼ିଥିଲା କିଛି ଚାଷୀ ବିଲରେ ରହିଛନ୍ତି ଏବଂ ଅଧା ପାଚିଲା ଧାନକୁ କାଟୁଛନ୍ତି। ସିଧାସଳଖ କିଛି କହିବା ପୂର୍ବରୁ ସିଧାସଳଖ ଚାଷୀଙ୍କୁ ପଚାରିବା ସେ କାହିଁକି ଏସବୁ ଧାନ କାଟୁଛନ୍ତି। ଆଜ୍ଞା, କ'ଣ ରହିଛି, କାହିଁକି ଏସବୁ ଧାନ କାଟୁଛନ୍ତି, କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍? କ'ଣ
ପ୍ରୋବ୍ଲେମ୍? କ'ଣ, ଗଭର୍ଣ୍ଣମେଣ୍ଟ ତ ବାତ୍ୟା ଆସିଲାଣି, ସେ ବାତ୍ୟା ଭୟ ଆଉ ସେ କଞ୍ଚା ଓଦା ପ୍ରତ୍ୟେକ ବର୍ଷ ଏଇଭଳିଆ ଏମିତି ହେଉଛି, ବନ୍ୟା ବାତ୍ୟା ଆସୁଛି, ଆମେ ଏମିତି ହତାଶ ହଇରାଣ। ତା ଭିତରେ ବି ସେ କଞ୍ଚା ଓଦା କାଟିଦେଲେ କିଛି କିଛି ହେଲେ ଫସଲ ପାଇଯିବୁ, ଗଭର୍ଣ୍ଣମେଣ୍ଟ ପଇସାରୁ ହେଲେ କିଛି ତ ଉଦ୍ଧାର ହେଇପାରୁ ଆମେ, ସେଥିପାଇଁ ହେଲେ କଞ୍ଚା ଫସଲ କାଟିକି ରଖୁଛୁ, ଆଉ କ'ଣ କରିବୁ।
ଯେହେତୁ ସରକାର କହୁଛନ୍ତି ବାତ୍ୟା ଆସିନାହିଁ, ବର୍ଷାର ପରିମାଣ ଅଧିକ ହେବ, କିନ୍ତୁ ଆପଣମାନେ ଏତେ ପୁରା ଛାନିଆ ହେଇସାରିଲେଣି।
ହଁ, ବାତ୍ୟା ଆସୁଛି ତ ଡିକ୍ଲାର ସବୁଆଡ଼େ ତ ଡିକ୍ଲାର ହେଉଛି ବାତ୍ୟା ଆସୁଛି। ବାତ୍ୟା ଆମକୁ ତ ବଡ଼ ଭୟ, ସବୁ ବର୍ଷ ଏଇଭଳିଆ ବାତ୍ୟା ହେଉଛି, ଆମେ ତ ଭୟ ଭିତରେ ଏ କଞ୍ଚା ଅଧା ପାଚିଲା ଧାନକୁ ଏଇଠି କାଟିକି ସବୁ ଥଉଛୁ, କାହିଁକି ନଷ୍ଟ ହେବ, କିଛି କିଛି ହେଲେ ଆମେ ପାଇବୁ ବୋଲି ଆମେ ଗୋଟେ ଆଶା।
ବହୁତ ଫସଲ କ୍ଷତି ହେଉଛି, ବ୍ୟାଙ୍କ ଲୋନ୍ ଆଣୁଛୁ, ସମ୍ପୂର୍ଣ୍ଣ ଆମେ ସୁଝି ପାରୁନାହୁଁ। ବର୍ତ୍ତମାନ ଆମେ କିଛି କିଛି କଞ୍ଚା ଫସଲ କାଟିଦେଲେ କିଛି ମାତ୍ରାକେ ଆମେ ପାଇଯିବୁ, ଗଭର୍ଣ୍ଣମେଣ୍ଟର କିଛି ବାହାର ଆମେ କରଜ ସୁଝିପାରିବୁ। ଏଥିପାଇଁ ଆମେ ହିଁ ଗାଁରେ ଫାଇଲିନ୍ ଡିକ୍ଲାର ହେଇସାରିଲାଣି, ତହସିଲଦାର ଆସିଗଲେଣି, ଗ୍ରାମରେ ବାତ୍ୟାର ସଫା ହେଇକି ମିଟିଂ ବସିକି ବାରମ୍ବାର ସବୁ ଆଲୋଚନା ହେଇଗଲାଣି। ତେଣୁକରି ଆମେ ସତର୍କ ହେଇ କଞ୍ଚା ଫସଲ କାଟୁଛୁ। ଆଉ
କିଛି ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଇଏ ହେଉଛି ରୋଡ଼ ସାଇଡ଼୍ରେ ଗଦା ହେଇଥିବା ଏ ଯେଉଁ କଞ୍ଚା ଫସଲର ଦୃଶ୍ୟ। ଆପଣ ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବରେ ଏ ଯେଉଁ କଞ୍ଚା ଫସଲ, କାହିଁକିନା ଏଇ ଧାନ ବର୍ତ୍ତମାନ ଉପଯୋଗୀ ନୁହେଁ, ଯେ ବିକିବା ଉପଯୋଗୀ ନୁହେଁ, କାହିଁକିନା ଧାନର ମାନ ଠିକ୍ ହେଇନାହିଁ। ଯେହେତୁ ବଜାରରେ ଏହାର ମାନ ଦୁର୍ବଳ ରହିବ, ସେଥିପାଇଁ କାହିଁକିନା ଯଦିଓ କୃଷି କିଛି ଅର୍ଥ ଉପାର୍ଜନ କରିବା ପାଇଁ ଏସବୁ କରୁଛି, ଅର୍ଥ ଉପାର୍ଜନ ନ କଲେ ବର୍ଷକର ଏ ଯେଉଁ ଭାତ ହାଣ୍ଡି ସଜାଡ଼ିଥାଏ, କାହିଁକି ବର୍ଷକର ଭାତ ହାଣ୍ଡି ଏଇ ଧାନ ହିଁ ତାକୁ ଦେଇଥାଏ। ଯେହେତୁ ଧାନ ଉଜୁଡ଼ି ଗଲେ କିମ୍ବା ଧାନ ହୋଇଗଲେ ତାର ଭାତ ହାଣ୍ଡିକୁ ଭାତ ଉଠିବ ନାହିଁ, ସେଥିପାଇଁ ସେ ବିକଳ ହୋଇ ଧାନ କାଟୁଛି, ଯାହା ଆମେ ସ୍ଥିତି ପରଖୁଥିଲେ। ଏବଂ ବାତ୍ୟା ପାଇଁ ମଧ୍ୟ କୃଷି ବି ବେଶ ସଜାଗ ହେଇଗଲାଣି। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।